କାହାକୁ ଏ ମନ ଖୋଜେ, କାହିଁକି ଯେ ଖୋଜେ, କାହା ପାଇଁ ଛାତି ତଳେ ଧୁନଟିଏ ବାଜେ। ସେ ସୁରେ ମୁଁ ଭିଜି ଯାଏ, ହଜି ଯାଏ ମୋ ନିଜ ଠିକଣା।
ଡାନ୍ସ କଥା ଯେତେବେଳେ ପଡ଼େ, ଆମ ପରବର୍ତ୍ତୀ ଲକ୍ଷ୍ମୀ ମାନେ ପୁରାପୁରି ଧୁରନ୍ଧର। ଆସନ୍ତୁ ସ୍ୱାଗତ କରିବା ଆମ ଦୁଇ ଜଣ ଲକ୍ଷ୍ମୀ, ସୁଦୀପ୍ତା ରଣା ଏବଂ ସୀମାରାଣୀ ବେହେରାଙ୍କୁ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଡୁଙ୍ଗରି ପାହାଡ଼ ତଳେ, ଡୁଙ୍ଗରି ପାହାଡ଼ ତଳେ ଝୁଲି ଝୁଲି ଖସୁଛି ଝରଣା। ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ। ପାହାଡ଼ର ଗେହ୍ଲା ଝିଅ ଭାରି ତୁ ଫୁଲେଇ, ନାନା ଜାତି ବନ ଫୁଲ ହେଇଛୁ ସଜେଇ। ତୋର ସାଥେ ଟିକେ ମତେ ନେଇ ଜାନା, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ। ସୂର୍ଯ୍ୟ କୋଉଠୁ ଆସୁଛି କହ, ଜହ୍ନର କାହିଁକି ହସିଲା ମୁହଁ? କାହିଁକି ଟାଣୁଆ ଖରା, କାହିଁକି କାଲୁଆ ଶୀତ, କାହିଁକି ଫୁଲର ରଙ୍ଗ, କାହିଁକି ପକ୍ଷୀର ଗୀତ? ଆରେ ବଉଦ କେମିତି ଭାସେ ଖୋଲି ମତେ ଟିକେ କହିଦେ ନା, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ।
ଏ କେଉଁ ଋତୁ ଆସି ମତେ ଛୁଇଁ ଗଲା ହୋ ହୋ, ମିଠା ମିଠା ଅଗନି ମୋ ଦେହେ ଚରିଗଲା। କାହାକୁ ଏ ମନ ଖୋଜେ, କାହିଁକି ଯେ ଖୋଜେ, କାହା ପାଇଁ ଛାତି ତଳେ ଧୁନଟିଏ ବାଜେ। ସେ ସୁରେ ମୁଁ ଭିଜି ଯାଏ, ହଜି ଯାଏ ମୋ ନିଜ ଠିକଣା। ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ।
ତେବେ ସୁଦୀପ୍ତା ମ୍ୟାଡ଼ାମ ଏବଂ ସୀମା ମ୍ୟାଡ଼ାମ, ଚାଲନ୍ତୁ ଆମେ ଜଜେସ୍ଙ୍କ ପାଖରୁ ପଚାରି ବୁଝିବା ଆପଣଙ୍କ ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଲା। ମୁଁ ପ୍ରଥମେ ପଚାରିବି ପୁପି ଭାଇଙ୍କୁ।
ସୁଦୀପ୍ତା ମ୍ୟାଡ଼ାମ, ସୀମାରାଣୀ ମ୍ୟାଡ଼ାମ, ଆପଣଙ୍କ ଗେଟଅପ୍ ଦେଖିକି ମୋତେ ଆପଣମାନଙ୍କୁ ପଚାରିବା ପାଇଁ ଇଚ୍ଛା ହେଉଛି, କେନ୍ତା ଅଛ?
ଭଲ ଅଛି।
ସତରେ ସତରେ ବେଶୀ ଭଲ ଲାଗିଲା। ଏତେ ଭଲ କରି ଏ ମଞ୍ଚରେ ଆପଣମାନେ ପରଫର୍ମ କଲେ, ବଢ଼ିଆ ଲାଗିଲା। ଏତେ ସୁଦିଂ ଗୀତ, ତା ସହିତ ଆପଣମାନଙ୍କ ଷ୍ଟେପ୍ସ, ଆଉ କୋଉଠି ନା କୋଉଠି ସୁଦୀପ୍ତା ମ୍ୟାଡ଼ାମଙ୍କର ଗୋଟେ ଡିଫରେଣ୍ଟ ସ୍ପାର୍କ ଅଛି। ଡ୍ୟାନ୍ସ ଆସିଲା ମାନେ ମୋତେ ଲାଗେ ସିଏ ପୁରା ଗୋଟେ ନେକ୍ସଟ ଲେଭେଲକୁ ଚାଲିଯାଆନ୍ତି, ଏନ୍ଜୟ କରନ୍ତି। ସୀମାରାଣୀ ମ୍ୟାଡ଼ାମ ବି ଆଜି ଆପଣ ବଢ଼ିଆ ପରଫର୍ମ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଅଡ଼ିଓ ଭଲ, ଆପଣ ଏତେ ସୁନ୍ଦର ସେଟଅପ୍ଟା ମଞ୍ଚ ଉପରେ ତିଆରି ହେଇଥିଲା, ତା ସହିତ ଆପଣମାନେ ଏତେ ବଢ଼ିଆ ଭାବରେ ପୁରା ଷ୍ଟେଜକୁ ୟୁଟିଲାଇଜ୍ କଲେ।
ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ।
ବଢ଼ିଆ ଲାଗିଲା, ଟ୍ରିଟ୍ ଟୁ ୱାଚ୍ ଥିଲା। ଯେହେତୁ କାନକୁ ତ ବଢ଼ିଆ ଲାଗୁଛି, ଗୀତଟା ଏତେ ବଢ଼ିଆ, ତା ସହିତ ଆପଣମାନେ ଭିଜୁଆଲି ଆମକୁ ଆହୁରି ସୌନ୍ଦର୍ଯ୍ୟ ବଢ଼ଉଥିଲେ। ବଢ଼ିଆ ଲାଗିଲା, thank you.
Thank you sir.
ପଚାରିବି ମୁଁ ଜିନା ମ୍ୟାମ୍କୁ।
ଏକ୍ଜାକ୍ଟଲି, ପୁପି ଯେମିତି ପଚାରିଲେ, କାଣା ନାଚିଲ ଗୋ, ବହୁତ ସୁନ୍ଦର। ମାନେ ଏତେ ବଢ଼ିଆ ଆପଣଙ୍କର କଷ୍ଟ୍ୟୁମ୍ ମ୍ୟାଚ୍ କରୁଛି, ହେୟାର ଷ୍ଟାଇଲ୍ କୁହନ୍ତୁ, ଯାହା ବି ଷ୍ଟେପ୍ସ ଥିଲା, ଆଉ ସୀମାରାଣୀ ମ୍ୟାଡ଼ାମ୍ ଅଲୱେଜ୍ ସୁଇଟ୍ ଥାନ୍ତି, ବଢ଼ିଆ ସୁଇଟ୍ ସ୍ମାଇଲ୍ ଏକ୍ସପ୍ରେସନ୍ ଦିଅନ୍ତି। ଆଉ ସୁଦୀପ୍ତା ମ୍ୟାଡ଼ାମ୍ ବି ଆଜି ପୁରା କେଉଁଠି ନା କେଉଁଠି ତାଙ୍କ ଉପରେ ବି ଆହୁରି ଅଧିକା ଏକ୍ସପ୍ରେସିଭ୍ ଲାଗୁଥିଲେ। ମାନେ ଡାନ୍ସ ସହିତ ଆପଣ ପୁରା ଏନ୍ଜୟ କରୁଥିଲେ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ଦୁଇ ଜଣଙ୍କର ଯେଉଁ କମ୍ବିନେସନ୍ ଥିଲା, କମ୍ପ୍ଲିମେଣ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ଇଚ୍ଛା ହେଉଥିଲା ଆହୁରି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିଲା।
Thank you ma'am. Thank you.
Lipsa ma'am.
ଆମ ଓଡ଼ିଶାର ଲୋକନୃତ୍ୟର ସେଇଟା ଗୋଟେ ବ୍ୟୁଟି। ପ୍ରଥମେ ତ ବ୍ୟାକଗ୍ରାଉଣ୍ଡ ଷ୍ଟେଜ୍ ଏତେ ସୁନ୍ଦର ସଜା ହେଇଥିଲା, ନଡ଼ା କୁଟା ଏସବୁ ଡିଜାଇନ୍ କରାହେଇଥିଲା। ତାପରେ ଆପଣଙ୍କର ସମ୍ବଲପୁରୀ ଶାଢ଼ୀ, ସେ ଯେଉଁ ଆଉଟଫିଟ୍କୁ ଜୁଏଲାରୀ ଦେଇଥିଲେ, ପିନ୍ଧିଥିଲେ ଆଣ୍ଡ ଟାୱେଲ୍ ପକେଇଥିଲେ, ସେ ଯେଉଁ ଖୋସା ଯେମିତି ପାରିଥିଲେ, ଆଣ୍ଡ ତା ବାଦ ସେ ଯେଉଁ ଲୋକନୃତ୍ୟର ଯେଉଁ ଗୀତ ଆଉ ତା'ର ବାଦ୍ୟ, ସେ ବାଜା ବାଜିଲା ମାତ୍ରକେ ତ ଆମ ସମସ୍ତଙ୍କୁ ଡାନ୍ସ କରିବାକୁ ବହୁତ ଇଚ୍ଛା ହୁଏ, ଏତେ ସୁନ୍ଦର ବାଜା। ଆଣ୍ଡ ସ୍ପେଶିଆଲି ସୁଦୀପ୍ତା ମ୍ୟାଡ଼ାମ୍, ବାପରେ, ଆପଣଙ୍କ ଏକ୍ସପ୍ରେସନ୍! ଆମେ ଏଇଠି କଥା ହେଉଥିଲୁ କି ମ୍ୟାଡ଼ାମଙ୍କ ଭିତରେ ଗୋଟେ ସ୍ପାର୍କ ଅଛି। ଏଇ ଗୀତରେ ଏତେ ସୁନ୍ଦର ସେ ଷ୍ଟେପ୍ସ ଗୁଡ଼ା କରୁଛନ୍ତି, ମାନେ ଲାଗୁଛି ଆପଣଙ୍କୁ ପରିଶ୍ରମ ପଡ଼ୁନି, ଆପଣ ବାସ୍ ଏମିତି ନାଚି ଦେଉଛନ୍ତି। ମାନେ ଆପଣଙ୍କ ଲାଇକ୍ ବାଁ ହାତର ଖେଳ, ଆରେ ଇଏ ତ ବସ୍ ବାଏଁ ହାତ କା ଖେଳ, ଲୁକ୍ ଆଟ୍ ମି।
Thank you, thank you.
ଏମିତି ଆପଣ ଏକ୍ସପ୍ରେସନ୍, ଏତେ କନଫିଡେଣ୍ଟ ଥିଲେ, ବହୁତ ବଢ଼ିଆ ଲାଗିଥିଲା। ସୀମାରାଣୀ ମ୍ୟାଡ଼ାମ୍, ଆପଣ ତାଙ୍କ ସହିତ ବି ମ୍ୟାଚ୍ କରିକିରି ଭଲ ଡାନ୍ସ କଲେ। Okay, thank you.
Thank you. ଯିବା ଆମ ସ୍ପେଶାଲ ଗେଷ୍ଟଙ୍କ ପାଖକୁ। ମୁଁ ପ୍ରଥମେ ପଚାରିବି ତମନ୍ନା ମ୍ୟାମ୍କୁ, କେମିତି ଲାଗିଲା?
ବହୁତ ସୁନ୍ଦର ଗୀତ ଥିଲା। ଆଉ ଯେହେତୁ ଦୁଇ ଜଣ ସେମିତି କୋଅର୍ଡ଼ିନେଟ୍ କରିକି, କଷ୍ଟ୍ୟୁମ୍ ମ୍ୟାଚ୍ କରିକି, ତାପରେ କୋରିଓଗ୍ରାଫି ଏତେ ସୁନ୍ଦର ହେଇଛି, ସେଟଅପ୍ ଏତେ ସୁନ୍ଦର କରାଯାଇଥିଲା କି ଷ୍ଟେଜ୍ଟା ବି ସୁନ୍ଦର ଦେଖାଯାଉଥିଲା। ତ ଯଦି ସବୁ ଜିନିଷ 100% ରହିବ, ତାହେଲେ ପରଫର୍ମାନ୍ସଟା ବି 100% ଭଳିଆ ହିଁ ତ ହେବ। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା।
Thank you, thank you.
ମୁଁ ତ ଏତିକି ଚାହିଁବି କି ଆପଣ ଏମିତି ହିଁ ଆଗକୁ ଆଗକୁ ଯାଆନ୍ତୁ, ଆଗକୁ ଆହୁରି ଭଲ କରନ୍ତୁ, ଯେଉଁଠି ବି ଯାଆନ୍ତୁ, ଯେଉଁଠି ବି କାମ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେମିତି ଆପଣମାନଙ୍କ ସ୍ମାଇଲ୍ ଦେଖିକି ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆସୁଛି, ଠିକ୍ ସେମିତି ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ, ନିଜେ ବି ଖୁସିରେ ଥାଆନ୍ତୁ। All the best.
Thank you ma'am.
ପଚାରିବି ସ୍ମିତା ଅପାଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ଏକ୍ସଟ୍ରା ଅର୍ଡ଼ିନାରୀ, ବହୁତ ଭଲ ଲାଗିଲା। କାହିଁକିନା ଆକ୍ଚୁଆଲି ତମନ୍ନା ଯେମିତି କହିଲେ, ସମସ୍ତେ ଯେମିତି କହିଲେ, କୋରିଓଗ୍ରାଫି ବହୁତ ହି ବଢ଼ିଆ ହେଇଛି। କାହିଁକିନା ସେ ଯେଉଁ ଗେଟଅପ୍ ଦେଇଥିଲେ, ପଶ୍ଚିମ ଓଡ଼ିଶାର ଗେଟଅପ୍, ତା ସହିତ ମାନେ କୋରିଓଗ୍ରାଫି ଏତେ ସୁନ୍ଦର ଭାବରେ କରିଥିଲେ, ବହୁତ ହି ବଢ଼ିଆ ଲାଗିଲା। ତା ଭିତରେ ସୁଦୀପ୍ତା ମ୍ୟାଡ଼ାମ୍, ଆପଣଙ୍କୁ ଆମେ ଜାଣିଛୁ କି ବହୁତ ମାନେ ଗୀତ ବାଜିଲେ ଆପଣ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି, ସେଇଟା ଜଣାପଡ଼େ। ଆପଣଙ୍କୁ ମ୍ୟାଚ୍ କରିକି ଆଜି ସୀମାରାଣୀ ମ୍ୟାଡ଼ାମ୍ ଫାର୍ଷ୍ଟ କ୍ଲାସ୍ କରିଛନ୍ତି, ବହୁତ ହି ବଢ଼ିଆ ମ୍ୟାଚଅପ୍ କରିଛନ୍ତି। ଆଉ ଦୁଇ ଜଣଙ୍କର
ମ୍ୟାମ୍, ମୁଁ ଏଠି ଟିକେ କହିବାକୁ ବି ଚାହିଁବି, ଆମର କଣ୍ଟେଷ୍ଟେଣ୍ଟ ଯେତେକ ଅଛନ୍ତି, ସେ କୁହନ୍ତି ମୋତେ, ତମେ ଡ୍ୟାନ୍ସର, ତମେ ଡ୍ୟାନ୍ସ ଶିଖିଛ। ମୁଁ ଏଇଟା କ୍ଲିଅର୍ କରିବି, ଏଇ ଷ୍ଟେଜ୍ରେ ଅଛି, ମିଛ ତ କହିହେବନି। ମୋର ଆଜି ପର୍ଯ୍ୟନ୍ତ ଡ୍ୟାନ୍ସ ଗୁରୁ କେହି ନାହାନ୍ତି କି ମୁଁ ଡ୍ୟାନ୍ସ ଶିଖିନି। ମାନେ ଏଇଟା ୟୁଟ୍ୟୁବ୍ ହଉ, ଟିଭି, ଛୁଆବେଳୁ କୁହନ୍ତି, ମାନେ ଏମିତି ଗୀତ ବାଜିଲେ ମୁଁ ଗୋଡ଼ ହାତ ହଲେ, କିନ୍ତୁ ତାପରେ ଏମିତି ଡ୍ୟାନ୍ସ ପର୍ଟିକୁଲାର ମୁଁ କେଉଁଠି ଶିଖିନି। ଗୀତ ବାଜିବ, ଷ୍ଟେପ୍ ଟିକେ ଇଆଡ଼ୁ ତାଡ଼ୁ ମିଶେଇକି ଦେଖି ଦେଇକି ମୁଁ ନିଜେ ମେକଅପ୍ କରିକି ନାଚିଦିଏ। ଆଉ କିନ୍ତୁ କେହି ମାନୁନାହାନ୍ତି, ନା ନା, ତମେ ମିଛ କହୁଛ। ମୁଁ ଆଜି କ୍ଲିଅର୍ କରୁଛି, ମୁଁ ଡ୍ୟାନ୍ସ ଫ୍ୟାନ୍ସ କେବେ ଶିଖିନି। ଏଇଟା ଗୋଟେ ଗଡ଼୍ ଗିଫ୍ଟ, ଯେକୌଣସି ଗୀତ ଦେଲେ ମୋର ଗୋଡ଼ ଅଟୋମେଟିକ୍ ଉଠିଯିବ।
ବାସ୍, ସେତିକି ତ କଥା, ଆଉ କ'ଣ? ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସ୍ପେଶାଲି ରହିଛି ଡ୍ୟାନ୍ସ ଉପରେ।
ଆଜ୍ଞା ମ୍ୟାମ୍।
ସେଥିପାଇଁ ଆପଣଙ୍କ ସହିତ ସୀମାରାଣୀ ମ୍ୟାଡ଼ାମ୍ ଏତେ ସୁନ୍ଦର ମ୍ୟାଚଅପ୍ କରିଛନ୍ତି, କୋର୍ଡ଼ିନେସନ୍ ଆପଣଙ୍କ ଦୁଇ ଜଣଙ୍କର ବହୁତ ହି ବଢ଼ିଆ ଥିଲା। ସେଥିପାଇଁ ସେ ପୁରା କମ୍ପ୍ଲିଟ୍ ପରଫର୍ମାନ୍ସ ଆମ ସମସ୍ତଙ୍କୁ ବଢ଼ିଆ ଲାଗିଛି। So thank you so much for that, thank you.
Thank you.
ସମୟ କି ଆପଣମାନେ ଜାଣିବାକୁ ଚାହିଁବେ କ'ଣ ସ୍କୋର୍ସ ଅଛି, କିନ୍ତୁ ସେଇଟା ଆମେ ଲାଷ୍ଟରେ କହିବା। ଏବେ କହିଦେଲେ ଆପଣ ବେଶୀ ଖୁସି ହେଇକି ଆଉ ଟିକେ ଡାନ୍ସ କରିଦେବେନି ତ? ଠିକ୍ ଅଛି, ଆପଣ ଦୟାକରି ନିଜ ଆସନରେ ବସି ପଡ଼ନ୍ତୁ, ଏନ୍ଜୟ କରନ୍ତୁ ପ୍ରୋଗ୍ରାମକୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସ୍କୋର୍ସ ଜଣେଇଦେବୁ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।